ମିଛ, ପ୍ରବଞ୍ଚନା ଏବଂ ପ୍ରତାରଣାରେ ଧର୍ମେନ୍ଦ୍ରଙ୍କ ଅଲୋଡ଼ା ରେକର୍ଡ। ୫ ବର୍ଷ ଠକିଲେ, ପୁଣି ୫ ବର୍ଷ ଠକିବା ପାଇଁ ପ୍ଲାନ୍। ୧୦ ବର୍ଷ ମନ୍ତ୍ରୀ ଥାଇ ବି ଦେବଗଡ଼ରେ ବିକାଶ ଶୂନ। ଶିଳାନ୍ୟାସର ୭ ବର୍ଷ ପରେ ବି ସେଣ୍ଟ୍ରାଲ ସ୍କୁଲ ପାଇଁ ଇଟାଟିଏ ବି ପଡ଼ିଲାନି। ୨୦୧୭ର ରାଜ୍ୟ ସରକାର ଦେଇଛନ୍ତି ୧୦ ଏକର ଜମି। ଖୋଲିଲା ବାରକୋଟରୁ ପାରାଦୀପ ଜଳ ଜାହାଜ ଚାଲିବା ପ୍ରତିଶ୍ରୁତି ପ୍ରବଞ୍ଚନାର ବଡ଼ ରହସ୍ୟ। ଲଜିଷ୍ଟିକ୍ ହବ୍ ହବ କହି ଯୁବକଙ୍କୁ ଦେଖାଇଛନ୍ତି ସୁନେଲି ସ୍ୱପ୍ନ। ରେଙ୍ଗାଳି ଡ୍ୟାମ୍ ଭାଙ୍ଗି ଜଳପଥ ଯିବା ଅସମ୍ଭବ। ଏଥର କିନ୍ତୁ ପ୍ରବଞ୍ଚନାର ହିସାବ ମାଗିବ ବାରକୋଟ। ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ଦେବଗଡ଼ର କେତେ ଯୁବକଙ୍କୁ ଦେଇଛ ନିଯୁକ୍ତି? ଚାଷୀମାନଙ୍କ ଏମ୍ଏସ୍ପି ପାଇଁ କୁଆଡ଼େ ଗଲା ପ୍ରତିଶ୍ରୁତି? ଚାଷୀ ପାଇଁ ଯଦି କାନ୍ଦୁଛ, ତାହେଲେ ଖେରିରେ କାହିଁକି ଚଢ଼ାଇଲ ଚାଷୀଙ୍କ ଉପରେ ଗାଡ଼ି? କାହିଁକି ବର୍ଷ ବର୍ଷ ଧରି ଚାଲିଛି ଧାରଣା? ନିର୍ବାଚନୀ ମାହୋଲ ଭିତରେ ସବୁଠାରୁ ଚର୍ଚ୍ଚିତ ଆସନ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାନେ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଦେବଗଡ଼ର ଯୁବଗୋଷ୍ଠୀ। ଏଭଳି ପ୍ରତିଶ୍ରୁତି ଦେଇ ଗତ ୫ ବର୍ଷ କ୍ଷମତା ଭୋଗ କଲେ, କିନ୍ତୁ ନିର୍ବାଚିତ ହୋଇଗଲା ପରେ ଶୋଇଗଲେ। ଏଥର ନିର୍ବାଚନ ପ୍ରଚାରରେ ଆସିଲେ ପ୍ରଶ୍ନ ବାଣରେ ଜର୍ଜରିତ କରିବେ ଯୁବ ଭୋଟର।
ଯେତେବେଳେ ଥିଲେ ମନ୍ତ୍ରୀ, ସେ କହିଲେ ଦେବଗଡ଼ରୁ ଅର୍ଦ୍ଧାଧିକ ଯୁବ ଶକ୍ତିକୁ ନେଇକି ମୁଁ ମୋର ପେଟ୍ରୋଲିୟମ ମନ୍ତ୍ରୀ ଅଛି ଯେହେତୁ ମୋର ଆଇଓସିଏଲ୍ରେ ନିଯୁକ୍ତି ଦେବି। କୌଣସି ଗୋଟେ ପିଲା ବି ଏଠୁ ନିଯୁକ୍ତି ଜିଲ୍ଲାରୁ ଆମର ପାଇନାହାନ୍ତି। ନା ଲଜିଷ୍ଟିକ୍ ହବ୍ ହେଲା, ନା ଏଠି ଆଇରନ୍ ଆସିକି ଖଣିଜ ସମ୍ପଦ ଏଠି ପଡ଼ିଲା, ନା ଏଠି ଜାହାଜ ଆମେ ଦେଖିପାରିଲୁ। ଅସମ୍ଭବ ପ୍ରତିଶ୍ରୁତି ଦେଇକି ଏଇଠୁ ଜିତିଲେ ଏବଂ ଲୁଚିଗଲେ ଯିଏ ଜିତିଥିଲେ ସାଂସଦ ଗତ ଥର। ଆଉ ଧର୍ମେନ୍ଦ୍ର ବାବୁ ପୁଣି ଆସୁଛନ୍ତି। ଆମେ ଆମ ଯୁବଗୋଷ୍ଠୀର ଏଇ ପ୍ରଶ୍ନ ତାଙ୍କୁ ରହିବ ଯେ ଲଜିଷ୍ଟିକ୍ ହବ୍ ଆପଣଙ୍କର କେଉଁଠି ଏବଂ ଆପଣଙ୍କର ଜଳପଥରେ ଯେଉଁ ଆମର ବ୍ରାହ୍ମଣୀ ଜଳପଥରେ ଯେଉଁ ଜାହାଜ ଚାଲିବା କଥା, ସେ ଜାହାଜ କେଉଁଠି?
ଆମର ଏଠି ଯୁବକମାନଙ୍କୁ ମାନେ କିଛି ନିଯୁକ୍ତି ମିଳିବ ଏବଂ ଏଠି ଆଉ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଏଠୁ ମାନେ ଗୋଟେ ହେବ ବାରକୋଟରୁ ପାରାଦୀପ ଗୋଟେ ଜାହାଜ ଚାଲିବ। କିନ୍ତୁ ଏହା ନିହାତି ଭାବେ ମିଛା କଥା, କାହିଁକିନା ଆମର ରେଙ୍ଗାଳି ଡ୍ୟାମ୍କୁ ଭାଙ୍ଗିକି ଜାହାଜ ଚଲାଇବା ଏହା ମାନେ ସତ୍ୟତା କଥା ନୁହଁ କି ଏହା ମାନେ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଟାକି ସେ ଏବେ ଆମ ବାରକୋଟକୁ ଆସିଲେ ଆମ ଯୁବଗୋଷ୍ଠୀ ନିଶ୍ଚିତ ଭାବେ ତାଙ୍କୁ ଆମେ ପ୍ରଶ୍ନ କରିବୁ କି ଏହା ଆପଣ କ'ଣ ପାଇଁ ଏମିତି ମିଛ କହିଲେ ବୋଲି।
ଏତେ ବର୍ଷ ହେଲାଣି ଡିଷ୍ଟ୍ରିକ୍ଟ ଗଢ଼ା ହେବା ପରେ ମଧ୍ୟ ରେଳ ମାନେ ଟ୍ରେନ୍ ଟିକେ ଆମେ ମଣିଷ ଭୁବନେଶ୍ୱର ଯାଉଛୁ, ରାଉରକେଲା ଯାଉଛୁ, ଏତେ ଅସୁବିଧାର ସମ୍ମୁଖୀନ ହେଉଛୁ କହିଲେ ନ ସରେ ଆଜ୍ଞା। ଏତେ ମିଛ ଆଶା ଦେଇକି ଆମମାନଙ୍କୁ ଯେଉଁ ବିଶ୍ୱାସରେ ବିଷ ମିଶେଇଛନ୍ତି, ନିଶ୍ଚିତ ଭାବରେ ଏଥର ଏଇଟା ଜଣାପଡ଼ିବ ଏଇ କମିଂ ଇଲେକ୍ସନରେ। ଚାଷୀ ବହୁଳ ଡିଷ୍ଟ୍ରିକ୍ଟ ଆଜ୍ଞା ଆମର ଦେବଗଡ଼ ଡିଷ୍ଟ୍ରିକ୍ଟ, କିନ୍ତୁ ଚାଷୀଙ୍କ ପାଇଁ କୌଣସି ପ୍ରକାର ସହଯୋଗ ନାହିଁ ସାର୍।
ଆସନ୍ତୁ ନଜର ପକାଇବା କି କି ପ୍ରତିଶ୍ରୁତି ଦେଇଥିଲେ ଧର୍ମେନ୍ଦ୍ର ଏବଂ ତାର ସ୍ଥିତି କ'ଣ ରହିଛି। ପ୍ରଥମେ ଦେଖିବା ଯୁବଗୋଷ୍ଠୀଙ୍କୁ ଦେଖାଇଥିବା ବଡ଼ ଲଜିଷ୍ଟିକ୍ ହବ୍ର ସ୍ୱପ୍ନ। ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ବାରକୋଟର ବ୍ରାହ୍ମଣୀ ନଦୀ, ଯେଉଁ ନଦୀରେ ବାରକୋଟରୁ ପାରାଦୀପ ଯୋଡ଼ିବା ପାଇଁ ଦେଇଥିଲେ ପ୍ରତିଶ୍ରୁତି। ଏହି ରାସ୍ତାରେ ଯିବାକୁ ହେଲେ ରେଙ୍ଗାଳି ଡ୍ୟାମ୍ ହୋଇ ଯିବାକୁ ପଡ଼ିବ, କିନ୍ତୁ ଡ୍ୟାମ୍ ଚିରି କ'ଣ ପାରାଦୀପକୁ ସଂଯୋଗ କରିବା ସମ୍ଭବ?
ବାରକୋଟରୁ ପାରାଦୀପ ପର୍ଯ୍ୟନ୍ତ ଯୋଉ ଭଳିଆ ଭାବେ ଟ୍ରକରେ ମାଲ ଯାଉଛି, ଲୁହା ପଥର ଯାଉଛି ପାରାଦୀପକୁ, ସେ ଭଳିଆ ଏ ଅଞ୍ଚଳରେ ସୁନ୍ଦରଗଡ଼ କୋଇଡା ଅଞ୍ଚଳ ଲୁହା ପଥର ଆମର ବାରକୋଟ ଜଙ୍କସନକୁ ଆସିବ। ଏଇଠି ଗୋଟିଏ ପୋର୍ଟ ତିଆରି ହେବ। ଏଇଠୁ ଜାହାଜରେ ଲୋଡ ହେଇ ଏଇଠୁ ପାରାଦୀପ ଦେଇକି ବିଶ୍ୱ ବଜାରକୁ ଯିବ।
ତେବେ ଏଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାକୁ ବାସ୍ତବ ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ବାରକୋଟରେ ଏବଂ ଏଇ ବ୍ରାହ୍ମଣୀ ନଦୀ କୂଳରେ। ଏଠିକାର ଲୋକଙ୍କର କହିବା କଥା ଯେ କେନ୍ଦ୍ରମନ୍ତ୍ରୀ ଏଇ ପ୍ରତିଶ୍ରୁତି ଦେଇ ଗତ ୫ ବର୍ଷ ଧରି ଆମେ ବିଜେପିର ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀକୁ ଜିତେଇଥିଲୁ, କିନ୍ତୁ ଚଳିତ ନିର୍ବାଚନରେ ମଧ୍ୟ ସମାନ ଢଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଇ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଆପଣ ଦେଖିଲେ ବାସ୍ତବ ଚିତ୍ର, ଏଠାରୁ ସିଧାସଳଖ ପାରାଦୀପକୁ ଯୋଡ଼ିବା ସମ୍ଭବ ନୁହେଁ। ଏ କଥା ଦେବଗଡ଼ ଏବଂ ବାରକୋଟବାସୀ ସମ୍ପୂର୍ଣ୍ଣ ଭାବେ ଜାଣିସାରିଛନ୍ତି, ଯାହାକୁ ନେଇକି ସେମାନେ ଏବେ ଅଭିଯୋଗ କରୁଛନ୍ତି ଯେ ଗତ ୫ ବର୍ଷ ଧରି ଯଦି କେନ୍ଦ୍ରମନ୍ତ୍ରୀ କରିପାରିଲେ ନାହିଁ, ତେବେ ଆଗକୁ କିଭଳି କରିବେ? ଏଇ ପ୍ରଚାର ସମୟରେ ଯୁବକମାନେ ତାଙ୍କୁ ଏ ପ୍ରଶ୍ନ ପଚାରିବେ।
ଇଏ ହେଉଛି କେନ୍ଦ୍ରମନ୍ତ୍ରୀ ସେଣ୍ଟ୍ରାଲ ସ୍କୁଲ ପାଇଁ ଶିଳାନ୍ୟାସ କରିଥିବା ସ୍ଥାନ। ଶିଳାନ୍ୟାସ ପରେ ଇଟାଟିଏ ବି ପଡ଼ିନି। ସେହି ସମୟରେ ଖୋଳାଯାଇଥିବା ବ୍ୟାରିଂ ବି ବିପଜ୍ଜନକ ଭାବରେ ରହିଛି। ୨୦୧୭ରୁ ରାଜ୍ୟ ସରକାର ୧୦ ଏକର ଜମି ଦେଇଥିବା ବେଳେ ଖୋଦ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଅଁ ଖୋଳି ଇଟା ପକାଇ ପାରିଲେ ନାହିଁ। ସେଭଳି ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଧର୍ମେନ୍ଦ୍ର ଚାଷୀଙ୍କ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛି ଚାଷୀ ପୁଅ। ଉତ୍ତରପ୍ରଦେଶ ଖେରି କଥା ମନେ ପକାଇ ଦେଇଛନ୍ତି ଦେବଗଡ଼ ଚାଷୀ। ଏଥିସହିତ ସ୍ୱାଧୀନତାର 75 ବର୍ଷ ପରେ ବି ଦେବଗଡ଼ରେ ଟ୍ରେନ୍ ନ ଗଡ଼ିବା ନେଇ ପ୍ରଶ୍ନ କରିଛନ୍ତି ଦେବଗଡ଼ବାସୀ।
ଶିକ୍ଷାମନ୍ତ୍ରୀ ଥାଇ ମଧ୍ୟ ଦେବଗଡ଼ରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ ସ୍ଥାପନ କରାଯାଇ ମାନେ ହୋଇପାରିଲା ନାହିଁ। ଏଇଭଳିଆ ବହୁତ ସେ ପ୍ରତିଶ୍ରୁତି ଦେଇଥିଲେ ଦେବଗଡ଼ବାସୀଙ୍କୁ, ସେ ମିଛ କହିଛନ୍, ଠକିଛନ୍। ଏଇ ଜିନିଷ ଦେବଗଡ଼ବାସୀ ସମସ୍ତେ ଜାଣିସାରିଲେଣି। ତେଣୁ ଆଗାମୀ ନିର୍ବାଚନରେ ଆମର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଯିଏକି ପ୍ରଣବ ପ୍ରକାଶ ଦାସକୁ ଲୋକ ସମସ୍ତେ ବର୍ତ୍ତମାନ ଆଗ୍ରହ ପ୍ରକାଶ କଲେଣି ଦେବଗଡ଼ର ବିକାଶ ପାଇଁ, ଦେବଗଡ଼ ଜିଲ୍ଲାର ଚାଷୀମାନଙ୍କର ବିକାଶ ପାଇଁ, ମାନେ ଗରିବ ଦୁଃଖୀ ଶ୍ରମିକ ଶ୍ରେଣୀର ଲୋକମାନଙ୍କର ମାଆମାନଙ୍କର ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାମ ସମସ୍ତେ ବର୍ତ୍ତମାନ ବିଶ୍ୱାସ ଭାଜନ ହେଇସାରିଛନ୍ତି।
ଧର୍ମେନ୍ଦ୍ର ପ୍ରଧାନଙ୍କ ଦେବଗଡ଼ ଜିଲ୍ଲା ପାଇଁ ଅବଦାନ କିଛି ନାହିଁ। ସେ ଗୋଟିଏ ଗୋଶାଲା ପାଇଁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରମନ୍ତ୍ରୀ, ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ଆସିଥିଲେ। ସେ ଗୋଶାଲାର ବର୍ତ୍ତମାନ ପରିପୂର୍ଣ୍ଣ ହୋଇପାରିଲା ନାହିଁ। ଦ୍ୱିତୀୟତଃ, ବ୍ରାହ୍ମଣୀ ନଦୀରୁ ଦେବଗଡ଼ର ପ୍ରତ୍ୟେକ ଗାଁମାନଙ୍କରେ, ପ୍ରତ୍ୟେକ ଘରମାନଙ୍କରେ ପାଣି ପହଞ୍ଚାଯିବ ବୋଲି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସେ ହୋଇପାରିଲା ନାହିଁ। ଗୋଟିଏ ଫୁଡ଼୍ ପ୍ରୋସେସିଂ କରାଯିବାର ବ୍ୟବସ୍ଥା କରାଯିବ ବୋଲି ଫୁଡ଼୍ ପ୍ରୋସେସିଂ ପାଇଁ ଆମେ ବାରମ୍ବାର ଦେବଗଡ଼ବାସୀ ତାଙ୍କଠୁ ନେହୁରା ହେଇକିରି କହିଛୁ, ଫୁଡ଼୍ ପ୍ରୋସେସିଂ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
୫ ବର୍ଷ ପ୍ରତାରିତ ହେବା ପରେ ଏବେ ମନ ପରିବର୍ତ୍ତନ କରିବାକୁ ଅଣ୍ଟା ଭିଡ଼ିଛି ଦେବଗଡ଼। କାରଣ ଭୋଟ ଦେଇନଥିଲେ ବି ରାଜ୍ୟର ଲୋକଙ୍କୁ ନିଜ ପରିବାର ଭାବି ଜିଲ୍ଲାରେ 5T school, indoor stadium, Indira Gandhi stadium, ପ୍ରଧାନ ପାଠର ବିକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେବଗଡ଼ରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ବ୍ରିଜେଶ ରଞ୍ଜନ ସାହୁ ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।